ଆସନ୍ତାକାଲିଠୁ ସେପ୍ଟେମ୍ୱର 15 ତାରିଖ ପର୍ଯ୍ୟନ୍ତ 12ଟି ଜିଲ୍ଲାରେ ସେରୋ ସର୍ଭେ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଆଇସିଏମ୍ଆର୍ ଆର୍ଏମ୍ଆର୍ସି ଭୁବନେଶ୍ୱର 12ଟି ଜିଲ୍ଲାରେ ସର୍ଭେ କରିବାକୁ ରାଜ୍ୟ ସରକାର ଅନୁମତି ଦେବା ସହିତ ସାଧାରଣ ଲୋକ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ ଆଣ୍ଟିବଡି କିଭଳି ସୃଷ୍ଟି ହୋଇଛି ତାର ବୟସ ଆନୁପାତିକ ତଥ୍ୟ ସଂଗ୍ରହ କରିବାକୁ କୁହାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଏହି 12ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଚିଠି ଲେଖି ସେରୋ ସର୍ଭେ ପାଇଁ ଯାଉଥିବା ଆଇସିଏମ୍ଆର୍ ଏବଂ ଆର୍ଏମ୍ଆର୍ସି ଟିମ୍କୁ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେରୋ ସର୍ଭେ ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡି, ନବରଙ୍ଗପୁର, ଝାରସୁଗୁଡ଼ା, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର ଏବଂ କନ୍ଧମାଳ। ଏ ଟିମ୍କୁ ସହଯୋଗ ପାଇଁ ଜିଲ୍ଲା ସ୍ତରରେ ଜଣେ ନୋଡାଲ ଅଫିସର ମନୋନୀତ କରିବାକୁ ମଧ୍ୟ କୁହାଯାଇଛି। ଏ 12ଟି ଜିଲ୍ଲାରୁ ମୋଟ 6680ଟି ନମୁନା ସଂଗ୍ରହ କରାଯିବ। ସେଥିରେ ଏସବୁ ଜିଲ୍ଲାରୁ 100ଟି ଲେଖାଏଁ ନମୁନା ସ୍ୱାସ୍ଥ୍ୟକର୍ମୀଙ୍କଠୁ ସଂଗ୍ରହ ହେବ। ଯେଉଁ ଟିମ୍ ଜିଲ୍ଲାସ୍ତରରେ ସର୍ଭେ କାର୍ଯ୍ୟ କରିବେ ସେମାନଙ୍କୁ ରକ୍ତ ନମୁନା ସଂଗ୍ରହ ନିମନ୍ତେ ଆବଶ୍ୟକ ସହଯୋଗ ଯୋଗାଇ ଦେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।